ଧାନ ଫସଲରେ କାଣ୍ଡବିନ୍ଧା ପୋକ ଗଛର ପିଲ ଆସିବା ଠାରୁ ଫୁଲ ଉଡ଼ାଇବା ପର୍ଯ୍ୟନ୍ତ ସବୁ ସମୟରେ ଦେଖାଦେଇଥାଏ। ଆକ୍ରାନ୍ତ କାଣ୍ଡକୁ ଚିରି ପରୀକ୍ଷା କଲେ କଣା କରିଥିବା ପୋକର ଶୂକ ଓ କୋଷା ସହ ମଇଳା ଦୃଷ୍ଟିଗୋଚର ହୋଇଥାଏ। ଏହାର ନିରାକରଣ ପାଇଁ ପ୍ରତି ବର୍ଗ ମିଟରରେ ୧ରୁ ୨ଟି ମଞ୍ଜ କିଳା କିମ୍ବା ଗୋଟିଏ ଅଣ୍ଡା ପୁଞ୍ଜ କିମ୍ବା ଗୋଟିଏ କାଣ୍ଡବିନ୍ଧାର ପ୍ରଜାପତି ଦେଖାଦେଲେ ପ୍ରତି ଲିଟର ପାଣିରେ ୪ ମିଲିଲିଟର ୧୫୦୦ ପି.ପି.ଏମ. ନିମ୍ବ ଆଧାରିତ କୀଟନାଶକ ମିଶାଇ ସିଞ୍ଚନ କରନ୍ତୁ କିମ୍ବା ପ୍ରତି ୧ ଏକରକୁ ୪ କିଲୋଗ୍ରାମ କ୍ଲୋରାଣ୍ଟ୍ରାନିଲିପ୍ରୋଲ ୦.୪% ଜି କିମ୍ବା ୮ କିଲୋଗ୍ରାମ କାର୍ଟାପ ହାଇଡ୍ରୋକ୍ଲୋରାଇଡ ୪% ଜି କିମ୍ବା ୧୦ କିଲୋଗ୍ରାମ ଫିପ୍ରୋନୀଲ ୦.୩% ଜି ପ୍ରୟୋଗ କରନ୍ତୁ କିମ୍ବା କ୍ଲୋରାଣ୍ଟ୍ରାନିଲିପ୍ରୋଲ ୧୮.୫% ଏକରକୁ ୬୦ ମିଲିଲିଟର କିମ୍ବା ଫ୍ଲୁବେଣ୍ଡିଆମାଇଡ ୨୦ ଡବ୍ଲୁ.ଜି ଏକର ପ୍ରତି ୫୦ ଗ୍ରାମକୁ ୨୦୦ ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।